ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ନେପାଳରେ ମହାସଙ୍କଟ, ପଦ ଛାଡ଼ିଲେ ପ୍ରଧାନମନ୍ତ୍ରୀ, ଇସ୍ତଫା ଦେଲେ ରାଷ୍ଟ୍ରପତି। ସବୁଠି ଜଳାପୋଡ଼ା ଆଉ ଭଙ୍ଗାରୁଜା। ସୋସିଆଲ ମିଡିଆ ନିଆଁରେ ଜଳୁଛି ନେପାଳ। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି। ଭାରତ ଆଗରେ ନଇଲେ ଟ୍ରମ୍ପ, ପ୍ରତିକ୍ରିୟା ରଖିଲେ ମୋଦି। ଭାରତ ପ୍ରତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର କ୍ରମଶଃ ହେଉଛି ନରମ। ଆଜି ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ବିଭିନ୍ନ ବିଭାଗର 5ରୁ ଅଧିକ ପ୍ରସ୍ତାବ ଆସିପାରେ ବୋଲି ସୂଚନା। ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଆରମ୍ଭ। ଅଯୋଧ୍ୟା ବାରାଣାସୀକୁ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ କଲେ ଶୁଭାରମ୍ଭ। ଯୋଗ୍ୟ ହିତାଧିକାରୀ ନିଶ୍ଚୟ ପାଇବେ ସୁଭଦ୍ରା ଯୋଜନା ସହାୟତା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କାହିଁକି ବଞ୍ଚିତ ହେଲେ ଚାଲିଛି ତର୍ଜମା। ଯୋଗ୍ୟ ହୋଇଥିଲେ ଏକାଥରକେ ପାଇବେ ଦୁଇଟି କିସ୍ତି। ପୁରୀ ନିମାପଡ଼ାରେ ପରକୀୟା ପ୍ରୀତିର କରୁଣ ପରିଣତି। ପ୍ରେମୀ ଯୁଗଳଙ୍କ ବେକରେ ମାଳ ପକାଇ ରାସ୍ତାରେ ବୁଲାଇଲେ ମହିଳାଙ୍କ ସ୍ୱାମୀ। ଭିଡିଓ ଭାଇରାଲ, ଥାନାରେ ମାମଲା। ଏବଂ ଆସନ୍ତାକାଲି ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି। ଅପରାହ୍ନ 5ଟାରୁ ରାତି 10ଟା ସର୍ବସାଧାରଣ ଦର୍ଶନ ବନ୍ଦ। ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ 5 ଘଣ୍ଟା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା।